ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ନାରୀମାନଙ୍କ ଉପରେ। ଆମ ସମାଜରେ ନାରୀମାନେ ଅସୁରକ୍ଷିତ। କ'ଣ ସତରେ ଗୋଟେ ନାରୀ ହୋଇ ଜନ୍ମ ହେବା ଆମ ସମାଜ ପାଇଁ ପାପ?
नहीं।
ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେନି, ଫୁଲ୍ ଦେଖିବା ପାଇଁ ଚେଷ୍ଟା କରିବେ।
ठीक है।
ପ୍ରଥମତଃ କଥା ହେଲା କି ଧୀମା କାନୁନ ବ୍ୟବସ୍ଥା। ଧୀମା କାନୁନ ପ୍ରକ୍ରିୟା ଦ୍ୱାରା ଲୋକମାନେ କାନୁନକୁ ଭୟ କରୁନାହାନ୍ତି। ଧନୀ ବ୍ୟକ୍ତିମାନେ ଏବଂ କିଛି ଶକ୍ତିଶାଳୀ ବ୍ୟକ୍ତିମାନେ କାନୁନକୁ ନିଜ ଜେବ୍ରେ ରଖି ବୁଲୁଛନ୍ତି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି କି ଆମେ କୌଣସି ବି ଅପରାଧ କଲେ ଆମେ ସାଙ୍ଗେ ସାଙ୍ଗେ ମୁକ୍ତି ହେଇଯିବୁ।
बात तो सही है।
ଅନ୍ୟାୟ ପ୍ରତି ସମାଜର ସହନଶୀଳତା। ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଏବଂ ଅତ୍ୟାଚାରକୁ ଆମ ସମାଜ ସାମାନ୍ୟ ଭାବରେ ନେଉଛି। ନିର୍ଭୟା ଘଟଣା ପରେ ମଧ୍ୟ ସଫଳ କାନୁନିକ ଆକ୍ସନ୍ ନ ନିଆଯିବାରୁ ଏହି ରେପ୍ କେସ୍ ସଂଖ୍ୟା ଆମ ସମାଜରେ ବଢ଼ି ବଢ଼ି ଚାଲିଛି। ଦାରିଦ୍ରତା ଯୋଗୁଁ ବି ଆମ ସମାଜରେ ନାରୀମାନେ ଅସୁରକ୍ଷିତ, କାରଣ ଧନୀ ଲୋକମାନେ ଭଲ ଭାବରେ ଜାଣିଥାନ୍ତି କି ଯଦି ବି ଏମାନଙ୍କ ସହିତ ଆମେ କିଛି କଲୁ, ତାହେଲେ ଏମାନେ ଆମର କିଛି ବି କରିପାରିବେ ନାହିଁ। ଫିଲ୍ମ ଆଉ ବିଜ୍ଞାପନର ଅଶ୍ଳୀଳତା ଲୋକମାନଙ୍କ ମନରେ ଖରାପ ପ୍ରଭାବ ପକାଉଛି, ଯାହାଫଳରେ କି ନାରୀମାନେ ଶୋଷଣର ଶିକାର ହେଉଛନ୍ତି ଏବଂ ଏହି ଅଶ୍ଳୀଳତା ଯୋଗୁଁ ନାରୀମାନଙ୍କ ସୁରକ୍ଷା ମଧ୍ୟ କମିଯାଉଛି। ଆମ ସମାଜରେ ଗୋଟେ ନାରୀର ଭୁଲ ନଥିଲେ ମଧ୍ୟ ତାକୁ ଘୃଣା ଦୃଷ୍ଟିରେ ଦେଖାଯାଏ ଏବଂ ଅପରାଧ କରିଥିବା ମଣିଷଟି ଛାତି ଫୁଲେଇ ଏହି ସମାଜରେ ବୁଲିଥାଏ। କ'ଣ କଲେ ଆମ ସମାଜରେ ନାରୀମାନେ ସୁରକ୍ଷିତ ରହିପାରିବେ? ନମ୍ବର 1, କଠୋର କାନୁନ ବ୍ୟବସ୍ଥା ନିହାତି ଆବଶ୍ୟକ। ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅପରାଧୀମାନଙ୍କ ପାଇଁ କଠୋର ସଜା ନିର୍ଦ୍ଦିଷ୍ଟ କରିବା ଦରକାର ଏବଂ ନୂଆ ଆଇନ ଲାଗୁ କରିବା ଦରକାର। ନମ୍ବର 2, ସମାଜରେ ମନୋଭାବ ପରିବର୍ତ୍ତନ। ମହିଳାମାନଙ୍କୁ ସମାନ ଭାବରେ ସମ୍ମାନ ଓ ଅଧିକାର ଦେବାକୁ ସମାଜରେ ଜାଗୃତି ଆଣିବା ନିହାତି ଆବଶ୍ୟକ। ଯଦି କୌଣସି ମହିଳା ଅପରାଧର ଶିକାର ହୁଅନ୍ତି, ତାହେଲେ ତାଙ୍କୁ ଘୃଣା ଦୃଷ୍ଟିରେ ନ ଦେଖିବା ପାଇଁ ଲୋକମାନଙ୍କୁ ଉପଦେଶ ଦେବା ଆବଶ୍ୟକ। ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା। ଗାଁ ଓ ସହରରେ ସୁରକ୍ଷା ବ୍ୟବସ୍ଥାକୁ କିପରି ଉନ୍ନତ କରିବା, ସେ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ଏବଂ ପୋଲିସ ପାଟ୍ରୋଲିଂ ବଢ଼ାଇବା ଓ CCTV ଲଗାଇବା ନିହାତି ଜରୁରୀ। ଶିକ୍ଷାର ସଠିକ୍ ଉପଯୋଗ। ମହିଳାମାନଙ୍କ ଶିକ୍ଷାର ଉନ୍ନତି କରିବା ନିହାତି ଆବଶ୍ୟକ। ସ୍କୁଲ ଆଉ କଲେଜମାନଙ୍କରେ ମହିଳାମାନଙ୍କୁ କମ୍ଫୁ, ଟାଇକଣ୍ଡୋ, କରାଟେ ଆଦି ଶିଖାଯିବା ନିହାତି ଜରୁରୀ, କାରଣ ଆଗକୁ ଯାଇ ସେମାନେ ନିଜେ ନିଜକୁ ରକ୍ଷା କରିପାରିବେ। ନମ୍ବର 5, ଫିଲ୍ମ ଆଉ ବିଜ୍ଞାପନରେ ଅଶ୍ଳୀଳତାକୁ ରୋକିବା ନିହାତି ଜରୁରୀ। ନମ୍ବର 6, ମହିଳାମାନଙ୍କୁ ଆର୍ଥିକ ଓ ସାମାଜିକ ଦୃଷ୍ଟିକୋଣରୁ ସଶକ୍ତ କରାଇବା ଆବଶ୍ୟକ, ଯାହା ତାଙ୍କୁ ସ୍ୱାଧୀନ ଓ ସୁରକ୍ଷିତ ରଖିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।